ଆଜି ଦିନ ପ୍ରାୟ 12ଟା ସମୟରେ ପ୍ରାୟ ଏକ ଘଣ୍ଟା ଧରି ବର୍ଷା ଅସରାଇ ହେବା ଯୋଗୁଁ ବର୍ଷାରେ ଏରସମା ବେହାଲ ହୋଇପଡ଼ିଛି। ଏହି ବର୍ଷାରେ ସିହାଠାରୁ କାଳୀମଣ୍ଡପ ଯାଏ ଆଣ୍ଠୁଏ ପାଣି ଜମି ରହିଛି। ତହସିଲ କାର୍ଯ୍ୟାଳୟ ତଥା କୋର୍ଟ ସମ୍ମୁଖରେ କୃତ୍ରିମ ବନ୍ୟା ଦେଖିବାକୁ ମିଳିଛି। ଏହି ଅଞ୍ଚଳରେ ଡ୍ରେନେଜ୍ ବ୍ୟବସ୍ଥା ସଠିକ୍ ନଥିବା ବେଳେ ପାଣି ଯାତାୟାତ ପାଇଁ ବହୁ ଅସୁବିଧା ହେତୁ ମୁଖ୍ୟ ରାସ୍ତା ଉପରେ ଆଣ୍ଠୁଏ ପାଣି ଜମା ହୋଇ ରହିଥିବା ବେଳେ ଯାନବାହନ ଯାତାୟାତ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏଭଳି ପରିସ୍ଥିତିରେ ଏରସମା ଅଞ୍ଚଳରେ ପୁରୁଖା ବୁଦ୍ଧିଜୀବୀ ତଥା ନେତାମାନେ ଥାଇ ମଧ୍ୟ ଏରସମାର ଏଭଳି ପରିସ୍ଥିତି ଉପୁଜିବାକୁ ନେଇ ବିଭିନ୍ନ ମହଲରେ ଆଲୋଚନା କରାଯାଉଥିବା ଦେଖିବାକୁ ମିଳିଛି। ତେବେ ପ୍ରଶାସନ ଏଭଳି ପରିସ୍ଥିତିକୁ ଦୃଷ୍ଟିରେ ରଖି ଆଗାମୀ ଦିନରେ କିଭଳି ଏରସମାକୁ ସୁନ୍ଦର ପରିବେଶ ସହିତ କିଭଳି ଏହି ପରିସ୍ଥିତି ସୁଧାର ଆସିବ, ତାହା ପ୍ରଶାସନ ଦୃଷ୍ଟି ଦେବାକୁ ଜନସାଧାରଣମାନଙ୍କ ମଧ୍ୟରେ ଦାବି କରାଯାଇଥିବା ଦେଖିବାକୁ ମିଳିଛି। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ report, The Republic Odisha 24 News.